ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କଲେ ବିଜେପି ମୁଖପାତ୍ର। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ଖଇରା ବ୍ଲକ 5 ନମ୍ବର ଜୋନ୍ର ବିଜେପି ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ରାଜେଶ କୁମାର ମହାକୁଡ଼ଙ୍କୁ ସାଙ୍ଗରେ ଧରି ବିଭିନ୍ନ ପଞ୍ଚାୟତରେ ଘରେ ଘରେ ବୁଲି ଭୋଟ ଭିକ୍ଷା କଲେ ରାଜ୍ୟ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗାଁ ଗାଁରେ ଘର ଘର ବୁଲି ସବୁ ଦଳର ପ୍ରାର୍ଥୀମାନେ ନିଜ ନିଜର ଭୋଟ ଭିକ୍ଷା କରୁଛନ୍ତି। ସେହିପରି ବିଜେପି ଦଳ ତରଫରୁ ରାଜ୍ୟ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ ଖଇରା ବ୍ଲକ 5 ନମ୍ବର ଜୋନ୍ ବିଜେପି ଜିଲ୍ଲାପରିଷଦ ପ୍ରାର୍ଥୀ ରାଜେଶ କୁମାର ମହାକୁଡ଼, ମଣ୍ଡଳ ସଭାପତି ମହେଶ୍ୱର ନାଥଙ୍କ ସମେତ ପଞ୍ଚାୟତମାନଙ୍କର ବିଜେପି ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି 5 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତରେ ଘରେ ଘରେ ବୁଲି ଭୋଟ ଭିକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତାଙ୍କ ଉପରେ ଜନସାଧାରଣଙ୍କର ଭରସା ରହିଛି ବୋଲି କହିବା ସହିତ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ପାଇ ଜିତିବେ ବୋଲି ଆଶା ରଖିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।